ସେବା ସାହାଯ୍ୟ ଦାନ ବଳେ କିବା ଅସାଧ୍ୟ ମହିତଳେ। ଏ କଥାକୁ ଅନେକ ସମାଜସେବୀ ହୁଅନ୍ତୁ ଆଉ ଏ ସମାଜର ଲୋକ ଦେଖାଣିଆ ବଦାନ୍ୟତାର ବଡ଼ପଣ୍ଡାମାନେ ହୁଅନ୍ତୁ, ଏମାନଙ୍କର କଥାର ଏଇଟା ସଂଳାପ ହେଇଥାଏ କିଛି ଲୋକଙ୍କୁ କିଛି ସମୟ ପାଇଁ ମଞ୍ଚରେ ବାନ୍ଧି ରଖିବା ପାଇଁ ଆଉ ତାଳି ସାଉଁଟିବା ପାଇଁ। କିନ୍ତୁ ଆମେ ଆଜି ଏମିତି ମଣିଷର କଥା କହୁଛୁ ଆଉ ଏମିତି ଅନୁଷ୍ଠାନର କଥା କହୁଛୁ, ସେ ହେଉଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ, ଯିଏ ଏଇ ସାଲେପୁର, ଟାଙ୍ଗି, ନିଶ୍ଚିନ୍ତକୋଇଲ, ମାହାଙ୍ଗା, କଟକ ସଦର ଏମିତି ଅନେକ ଅଞ୍ଚଳର ଅସହାୟ ଅଭାବୀ ମଣିଷଙ୍କର ଶେଷ ଠିକଣା ପାଲଟିଛି। ଆଉ ଏ ଶେଷ ଠିକଣା ତାକୁ ରାହା ଦେଇଛି ଆଉ ଆହା ଦେଇଛି। ତାରି କୋଳକୁ ଯେତେବେଳେ ପିଲା, ପରିବାର, ନିଜର ରକ୍ତ ଜ୍ଞାତି କୁଟୁମ୍ବ ଦୂରେଇ ଦେଉଛନ୍ତି, ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଆଶାର ହାତ, ଆଶାର ଆଶାବାଡ଼ି ସାଜି ହାତ ଧରି ସେମାନଙ୍କ ବାଟ କଢ଼େଇ ନେଉଛି। ସମାଜର ମୁଖ୍ୟ ସ୍ରୋତରୁ ଅଲଗା ହେଇଥିବା ମଣିଷଙ୍କୁ ସମାଜରେ ବଞ୍ଚିବା ପାଇଁ ଖୋରାକ ଯୋଗାଉଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସୌରୀ ସାଲେପୁର ବ୍ଲକର ସୌରୀ ପଞ୍ଚାୟତର ଏଇ ଗଙ୍ଗାପୁର ଗାଁରେ। ଏଠିକାର ଜଣେ ଅସହାୟ ମଉସା, ଯାହାଙ୍କୁ 80 ବର୍ଷରୁ ଅଧିକା ହେଲାଣି, ଯାହାଙ୍କର ଦୁଃଖକୁ ଦେଖି ସହି ନପାରି ଏ ଅଞ୍ଚଳର ଜଣେ ଅଛନ୍ତି ଯିଏ ସମାଜସେବୀ ଗୌରାଙ୍ଗ ବେହେରା, ସିଏ ଏଠି ବି ଅଛନ୍ତି। ଆଉ ତାଙ୍କ ସହିତ ଅଛନ୍ତି ସରପଞ୍ଚଙ୍କର ପ୍ରତିନିଧି, ପ୍ରଭାତୀ ବେହେରାଙ୍କର ପ୍ରତିନିଧି ଯିଏ ରହିଛନ୍ତି, ସିଏ ବି ଆସି ଏଠି ପହଞ୍ଚିଛନ୍ତି ଆଉ ସହଯୋଗର ହାତ ବଢ଼ାଉଛନ୍ତି। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ତାଙ୍କୁ ଆଜି ଏ ଜାଗାରୁ ସେ ବିଦା କରୁଛନ୍ତି ଓ ଗୋଟେ ନୂଆ ଜୀବନ ଆରମ୍ଭ ପାଇଁ ପ୍ରେରଣା ଦେଉଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ?
ସୌରୀ ପଞ୍ଚାୟତ ମୋର, ତେଣୁ ମୋ ନାଁ ବିପିନ ବିହାରୀ ବେହେରା, ମୋ ବୋଉ ପ୍ରଭାତୀ ବେହେରା ସରପଞ୍ଚ। ମୁଁ ସରପଞ୍ଚ ପ୍ରତିନିଧି ହିସାବରେ ଆଉ ବୃଦ୍ଧ ଆଶ୍ରମର ଦୁଃଖୀଶ୍ୟାମ ସାର୍ଙ୍କୁ ବହୁତ ଅଶେଷ ଅଶେଷ ଆଶିଷ ଜଣାଉଛି। ତେଣୁ ତାଙ୍କର ମୁଖ୍ୟ ପରିଚାଳକରେ ବର୍ତ୍ତମାନ ଆମର ଗଙ୍ଗାପୁର ଗାଁର ଜଣେ ବୃଦ୍ଧ ଶନି ଭୋଇଙ୍କି ସିଏ ନେବାକୁ ଆସିଛନ୍ତି। ସିଏ ନେଇକି ତାଙ୍କର ସୁଚାରୁ ରୂପେ କିଛି ଦିନ ପାଇଁ, ଯେତେ ଦିନ ଯାକେ ତାଙ୍କର ଜୀବନ ଥିବ, ସିଏ ସେ ବୃଦ୍ଧାଶ୍ରମରେ ତାଙ୍କୁ ପରିଚାଳନା କରିବେ।
ଆପଣ ପ୍ରତିକ୍ରିୟା ଦେଉଥିଲେ, ମୁଁ ମନେ ପକେଇ ଦେଉଛି, ବିଗତ ଦିନରେ ଏଇ ସୌରୀ ପଞ୍ଚାୟତର ଅସହାୟ ଦମ୍ପତିକୁ ସହଯୋଗର ହାତ ବଢ଼େଇଥିଲେ ସେଇ ସମାଜସେବୀ ଗୌରାଙ୍ଗ, ଆଉ ତାଙ୍କ ସହିତ ଥିଲେ ସେଇ ସରପଞ୍ଚଙ୍କର ସ୍ୱାମୀ ରଞ୍ଜିତ ବେହେରା, ଆଉ ତାଙ୍କୁ ବି ଥଇଥାନ କରିଥିଲା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ଏବେ ମୁଁ ସିଧାସଳଖ ଆଲୋଚନା କରିବି ଯିଏ ଅଛନ୍ତି ସେ ସମାଜସେବୀ ଗୌରାଙ୍ଗ ବେହେରା, ଗୌରାଙ୍ଗ ଚରଣ ବେହେରା, ସିଏ କ'ଣ କେମିତି ତାଙ୍କୁ ଆଜି ପାଇଲେ, ଶନି ଭୋଇଙ୍କର କ'ଣ କିଏ ପରିବାରରେ ଅଛନ୍ତି ଆଉ କ'ଣ ଥିଲା ଶନିଙ୍କୁ ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ବିଦା କରିବା, ସେ ବିଷୟରେ ଆପଣ ସିଧାସଳଖ ଆଲୋଚନା କରିବେ। ସାର୍, ଆପଣ ପରିଚୟ?
ଗୌରାଙ୍ଗ ଚରଣ ବେହେରା, ଗ୍ରାମ ଗଙ୍ଗାପୁର, ସାଧାରଣ ନାଗରିକ ମେମ୍ବର। ଆଉ
କ'ଣ କହିବେ ଏଇ ଯୋଉ ଶନି ଭୋଇ ଆର କ'ଣ?
ଶନି ଭୋଇ ପିତା ପୂର୍ଣ୍ଣାଙ୍ଗ ଶନି ସାମଲ, ଶନି ସାମଲ ପିତା ପୂର୍ଣ୍ଣାଙ୍ଗ ସାମଲ। ତାଙ୍କୁ 80 ବର୍ଷରୁ ଅଧିକ ବୟସ ବି ହେଲାଣି, ପୁରା ନିରାଶ୍ରୟ। ଏଠି କେହି ତାକୁ ସେବା ଶୁଶ୍ରୂଷା ଭଲ ମନ୍ଦ କରିବାକୁ ନାହିଁ। ମାଗି ଯାଚି ବୁଲି ବୁଲି ଯାହା ଖାଉଥିଲେ, ଏବେ ଗୋଡ଼ ହାତ ରହିଗଲା ପରେ ସେ ବହୁତ ଅକଥନୀୟ ଯନ୍ତ୍ରଣାରେ ପଡ଼ିଛନ୍ତି। ଏଠି ଖଣ୍ଡିଆ ଖାବରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସୁବିଧା, ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଅବନତି ହେଇଛି। ଆଉ ଖିଆପିଆ ଭଲ ନାହିଁ। ସ୍କୁଲ ବିଦ୍ୟାଳୟରେ ଅନାଥ ଆଶ୍ରମ ଭଳି ମାନେ ସ୍କୁଲ ବିଦ୍ୟାଳୟରେ ପଢ଼ିକିରି ଛଟପଟ ହେଉଛନ୍ତି। ଯାହା ହଉ, ବହୁତ ଖୁସିର କଥା, ଆମର ଦୁଃଖୀ ଶ୍ୟାମ ବୃଦ୍ଧା ସଂସ୍ଥାର ଯେଉଁ ଆମର ପରିଚାଳକ ବନ୍ଧୁମାନେ ଅଛନ୍ତି, ସେମାନେ କଥା ଶୁଣିଲା ପରେ ସେମାନେ ସାହାଯ୍ୟ ସେବାର ହାତ ବଢ଼େଇ ଆଜି ଶନି ସାମଲକୁ ଏଠି ନେବା ପାଇଁ ଆସିଛନ୍ତି। ଆଠୁ ବଡ଼ କଥା ଆଉ କିଛି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ପରିବାର, ଯେତେବେଳେ ନିଜର ଆତ୍ମୀୟ ସ୍ୱଜନ ଯେତେବେଳେ ଶନି ସାମଲଙ୍କର ହାତ ଛାଡ଼ୁଛନ୍ତି, ସେଇଠି ସେଇ ଶନି ସାମଲଙ୍କର ହାତ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଧରାଉଛନ୍ତି ଏ ନେଇ ଏଇ ଅଞ୍ଚଳର ସମାଜସେବୀ। ଆମେ ଆଲୋଚନା କରିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଯିଏ ଅଛନ୍ତି ଅଜୟ ଜେନା, କ'ଣ ରହିଥିଲା? ସାର୍, ଆପଣ ପରିଚୟ?
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଏଠି କେମିତି କ'ଣ ଖବର ପାଇଲେ?
ଆଜି ଆମର ସମାଜସେବୀ ଆମର ଲକ୍ଷ୍ମୀଧର ଭାଇ ଯିଏ ମାନେ ଫୋନ୍ କରିଥିଲେ, ଆମେ ଏଇ ସୁନି ସାମଲ ବୋଲି ଜଣେ ଲୋକ, ବୟସ 85, ଆଧାର କାର୍ଡ଼ରେ ଅଛି।
ଆସିଲେ,
ସିଏ ମାନେ ତାଙ୍କର ନିଜ ହାତ ଗୋଡ଼ ରହିଗଲାଣି, ତାଙ୍କର ନିଜ ସ୍ତ୍ରୀ ପିଲା କେହି ନାହାନ୍ତି। ତେଣୁକରି ସ୍କୁଲ ଘରରେ ପଡ଼ିକି, ମାନେ ସ୍କୁଲ ପିଣ୍ଡାରେ ବାରଣ୍ଡାରେ ପଡ଼ିକି ସବୁବେଳେ କାଳାତିପାତ କରୁଛନ୍ତି। ତେଣୁକରି ଆମର ସୌରୀ ପଞ୍ଚାୟତର ଯିଏ ସରପଞ୍ଚ, ତାଙ୍କୁ ବି ଧନ୍ୟବାଦ ଜଣେଇବି। ସେ ରିପ୍ରେଜେଣ୍ଟେଟିଭ୍ ପଠେଇଛନ୍ତି, ତାଙ୍କର ଲୋକଙ୍କୁ ପଠେଇଛନ୍ତି ଏବଂ ସମାଜସେବୀ ଭାଇ ବି ଅଛନ୍ତି ଏବଂ ଆମର ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି ସାଲେପୁର, ତାଙ୍କୁ ବି କୋଟି କୋଟି ଧନ୍ୟବାଦ ଜଣେଇବି। ସେ ସବୁବେଳେ ସବୁ ମାସରେ ସହଯୋଗ କରନ୍ତି ଏବଂ ଆଜି ବି ଫୋନ୍ କରି କହିଲେ, ତୁମେ ନିଅ, ଯାହା ସୁବିଧା ଅସୁବିଧା ହେବ ମୋ ପାଖରେ ପହଞ୍ଚିବ, ମୁଁ ଦେବି। ବହୁତ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଜି ଅଛି। ଏଇ ଯାଉ ଆମ ଅବହେଳିତ ଲୋକଙ୍କୁ ନେଇକି ନିଜର ବାପା ମା ଭଳି ସେବା କରିବି, ବହୁତ ଭଲ ଲାଗିଲା।
ଅବହେଳିତ ଅସହାୟଙ୍କ ପାଇଁ ଶେଷ ଆଶ୍ରା ପାଲଟିଥିବା ଏହି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଓ ଏହାର କାର୍ଯ୍ୟକର୍ତ୍ତାଙ୍କୁ ନିଜ କାର୍ଯ୍ୟଦକ୍ଷତା ପାଇଁ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ପଡ଼ିବ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ।
ପ୍ରତି ଓଡ଼ିଆର କଥା।